ଭାରତ ନିର୍ବାଚନ ଆୟୋଗର ଆଦେଶ କ୍ରମେ ସେପ୍ଟେମ୍ବର 11 ତାରିଖରେ ଘୋଷଣା କରାଯାଇଛି ନୂଆପଡ଼ା 71 ନୂଆପଡ଼ା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଗୋଟେ ସ୍ୱତନ୍ତ୍ର special summary revision of electoral roll। ଆପଣମାନେ ୟା ଉପରେ ଖବର ପାଇଛନ୍ତି। ଗତକାଲି ସେଇଟା ଡିକ୍ଲେୟାର କରିଦେଇଛୁ। ଗତକାଲି କଲେକ୍ଟର ନୂଆପଡ଼ା ଅଫିସରେ ଆମେ ସେ ଇଲେକ୍ଟ୍ରାଲ ରୋଲ୍ ଡ୍ରାଫ୍ଟ କପି ଆମେ ପବ୍ଲିଶ କରିଦେଇଛୁ। ୟାର ତାରିଖ ଗୁଡ଼ା ହେଲା ଗତକାଲିଠାରୁ 29 ତାରିଖ ଯାଏଁ ଯେଉଁ ସେଇଠି ଇଲେକ୍ଟର୍ସ ଅଛନ୍ତି, ମତଦାତାମାନେ ତାଙ୍କର ଆପତ୍ତି ଅଭିଯୋଗ କରିପାରିବେ। ତାପରେ 7 ଦିନ ଭିତରେ, ମାନେ 7/10/2025 ସୁଦ୍ଧା ଆମେ ସବୁ କ୍ଲେମ୍ ଅବଜେକ୍ସନ୍ ଡିସ୍ପୋଜ୍ କରିକିରି ସେ ରୋଲ୍ ଫାଇନାଲ୍ ପବ୍ଲିକେସନ୍ 9 ତାରିଖ, ଅକ୍ଟୋବର 9 ତାରିଖରେ ଆମେ କରିବୁ। ଏଥିରେ ଗତକାଲି ଆମେ ସବୁ ରାଜନୀତିକ ଦଳଗୁଡ଼ିକୁ ଆମେ ଅନୁରୋଧ କରୁଥିଲୁ, ସମସ୍ତେ ଗୋଟେ ଗୋଟେ ବୁଥ୍ ଲେଭେଲ୍ ଏଜେଣ୍ଟ ଜଣଙ୍କୁ ପ୍ରତି ବୁଥରେ ଆପଏଣ୍ଟ କରିବେ ବୋଲି ଆମେ ଅନୁରୋଧ କରିଥିଲୁ। ୟାଥିରେ ଆପଣଙ୍କୁ ଜଷ୍ଟ ବେସିକ୍ ଡାଟା କିଛି ଶୁଣାଇ କହିବାକୁ ଚାହୁଁଛି। ସେଇଠି total number of polling station ହେଲା 358। ତା ଭିତରେ 36 ହେଲା ଅର୍ବାନ୍, ବାକି 322 ହେଲା ରୁରାଲ୍। ବର୍ତ୍ତମାନ ଯେଉଁ ଆମେ ଡ୍ରାଫ୍ଟ ରୋଲ୍ କରିଦେଇଛୁ, ସେ ଡ୍ରାଫ୍ଟ ରୋଲ୍ରେ 2,48,256 total electors ଅଛନ୍ତି। 2 ଲାଖ, ମୁଁ ଡାଟାଟା ଦେଇଦେବି ଆପଣଙ୍କୁ। 2,48,256 electors ଅଛନ୍ତି। ତା ଭିତରେ ମେଲ୍ ଅଛନ୍ତି 1,22,103 and female ଅଛନ୍ତି 1,26,132। ୟା ଛଡ଼ା ଆକ୍ଚୁଆଲି ସେ ଯେଉଁ ଭୋଟର ତାଲିକା ଆମର ସିଇଓ ଅଫିସର ୱେବସାଇଟ୍ରେ ମଧ୍ୟ ପବ୍ଲିଶ ହେଇଛି, ଲୋକ ଏଠିରୁ ମଧ୍ୟ ଦେଖିପାରିବେ। Safeguards against wrongful deletion, ଯାହାର ନାଁ ଯଦି କୌଣସି ମତଦାତାଙ୍କର ନାଁ ଭୁଲରେ କଟିବା କଥା ନୁହେଁ, ସେଥିପାଇଁ ଆମେ କେତେଟା ପଦକ୍ଷେପ ନେଇଛୁ। ଯେତିକି ଡେଲିସନ୍ ହେବ, ସବୁଗୁଡ଼ା ଫର୍ମ 7 ଫିଲ୍ଅପ୍ କଲା ପରେ ହିଁ ହେବ। ଫର୍ମ 7ଟା ଆମର ECI ନେଟ୍ରେ ଅପଲୋଡ଼ ହେବ। ପ୍ଲସ୍ ଯେଉଁ ସିଫ୍ଟିଂ, ଯେଉଁ ଘରମାନେ ସିଫ୍ଟିଂ କରିବେ, ମାନେ ଯେଉଁ ଏଇଠରୁ ବାହାରକୁ ଯାଇଛନ୍ତି ବା ବାହାରୁ ଆସୁଛନ୍ତି, ସେମାନଙ୍କର ଦୁଇଟା ଜାଗାରେ ବି ଭେରିଫିକେସନ୍ ହେବ। ତାଙ୍କର ନାଁଟା ଯେଉଁଠି ପୁରୁଣା ଜାଗାରେ ଥିଲା, ସେଇଠି ମଧ୍ୟ ଭେରିଫିକେସନ୍ ହେବ, ଯେଉଁଠି ଏବେ ନୂଆରେ ଆସିଛନ୍ତି, ସେଇଠି ମଧ୍ୟ ଭେରିଫିକେସନ୍ ହେବ। ତାପରେ ସେଇଟାକୁ ଆମେ ଗୋଟେ ସମରି କେୟାର, ମାନେ 2% in each polling station ଆମେ ଭେରିଫିକେସନ୍ ମ୍ୟାଣ୍ଡେଟରିଲି କ୍ରସ୍ ଭେରିଫିକେସନ୍ କରିବୁ ERO ସ୍ତରୀୟ। ତାପରେ ଯେଉଁ ଇମ୍ପୋର୍ଟାଣ୍ଟ ପର୍ସନ୍ସ ଅଛନ୍ତି, ତାଙ୍କରଟା ପର୍ସନାଲି ଆମେ ଟ୍ରାକ୍ କରିବୁ। ୟା ଛଡ଼ା BLO supervisor ମାନେ 5% ଭେରିଫିକେସନ୍ କରିବେ, ଆସିଷ୍ଟାଣ୍ଟ ERO ମାନେ 1% ଭେରିଫିକେସନ୍ କରିବେ। ଯଦି କୌଣସି ବୁଥରେ ଅଧିକାଂଶରେ, ଅଧିକ ସଂଖ୍ୟାରେ ଯଦି କିଛି କୌଣସି ଫର୍ମ ଆସିଗଲା, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ତଦନ୍ତ କରାଯିବ। ବର୍ତ୍ତମାନ ଆପଣମାନେ ପ୍ରଶ୍ନ ପଚାରିପାରିବେ। ଥର୍ଡ ଜେଣ୍ଡର ଅଛନ୍ତି, ଥର୍ଡ ଜେଣ୍ଡର 21, ୟା ଛଡ଼ା 21।
ପୂର୍ବ ବାଇ ଇଲେକ୍ସନ
ଗୋଟେ ସେକେଣ୍ଡ, ଗୋଟେ।
ସାର୍, ପୂର୍ବ ବାଇ ଇଲେକ୍ସନ ଗୁଡ଼ାକରେ କେବେ ହେଲେ ବି SSR ହେଇନି, କିନ୍ତୁ ପ୍ରଥମ କରିକି ଓଡ଼ିଶାରେ ନୂଆପଡ଼ା ବାଇ ଇଲେକ୍ସନରେ SSR ହେଉଛି, କ'ଣ?
ଆପଣ ଯଦି ଟିକେ ଆଇନକୁ ଦେଖିବେ, Representation of People Act section 21 ଅନୁଯାୟୀ ପ୍ରତି ଇଲେକ୍ସନ୍ ପୂର୍ବରୁ ଏମିତି ଗୋଟେ ସମରି ରିଭିଜନ ବା ଇଣ୍ଟେନ୍ସିଭ୍ ରିଭିଜନ ହେବା କଥା। ସେଥିପାଇଁ ଆମେ ଘୋଷଣା କରୁଛୁ। ରିଭିଜନ ଦୁଇଟା ଅଛି, ସେଇଟା ମଧ୍ୟ ସେହି ଆଇନରେ ଅଛି। ସମରି ରିଭିଜନ ମାନେ ଯେଉଁଠି ଆମେ ଏକ୍ସିଷ୍ଟିଂ ରୋଲ୍କୁ କରିଦେବୁ, ଆପତ୍ତି ଅଭିଯୋଗ ଇନଭାଇଟ୍ କରିବୁ, ତାକୁ ଯୋଡ଼ାଇ ଦେବୁ। ଇଣ୍ଟେନ୍ସିଭ୍ ରିଭିଜନ ହେଲା ୟା ଛଡ଼ା ମଧ୍ୟ ଆମେ ଘର ଘରକୁ ବୁଲିକରି ଭେରିଫାଇ କରିବୁ। ଗତ 15 ବର୍ଷ ହେଲାନି ଆମେ ଦୁଇଟାକୁ ମିଶିକିରି ଗୋଟେ ଆକାରରେ କରୁଛୁ, ମାନେ ସମରି ରିଭିଜନ କରୁଛୁ, ହେଲେ ମଧ୍ୟ ଘର ଘରକୁ ବୁଲିକିରି ଭେରିଫିକେସନ୍ କରୁଛୁ। ସେଥିପାଇଁ ଇଣ୍ଟେନ୍ସିଭ୍ ରିଭିଜନର କିଛି ଇଏ ନଥିଲା। କିନ୍ତୁ ଆଇନ ଅନୁଯାୟୀ ପ୍ରତି ଇଲେକ୍ସନ୍ ପୂର୍ବରୁ, ଜେନେରାଲ ଇଲେକ୍ସନ୍ ହେଉ ବା ବାଇ ଇଲେକ୍ସନ୍ ହେଉ, ପୂର୍ବରୁ ଏମିତି ଗୋଟେ ରିଭିଜନ ହେବା କଥା। ସେଥିପାଇଁ ଏଇଟା ଘୋଷଣା କରାଯାଇଛି। ଏଇଟା ନୂଆ ଜିନିଷ ନୁହେଁ।
ଫର୍ମ 7ରେ ଆପଣଙ୍କ ଯୋଉ ତାଲିକାଟାକୁ ପୁଣି ତାଲିକାଭୁକ୍ତ ଆପଣ କରିବେ ଏବଂ ଦୁଇ ଜାଗାରୁ ଆପଣ ତାକୁ ଭେରିଫାଇ କରିବେ, ତ ସେଥିରେ ମାନିପୁଲେସନ ହେଉଛି ବୋଲି ସବୁବେଳେ ଅଭିଯୋଗ କରୁ।
ବର୍ତ୍ତମାନ ନିଶ୍ଚିତ ଭାବରେ।
ସେ ବିଷୟରେ ଟିକେ ପୁରା କ୍ଲାରିଟିଟା ଦେବେ।
ବର୍ତ୍ତମାନ ଆପଣମାନେ ଜାଣିଥିବେ, ସାରା ଭାରତର ଇଲେକ୍ଟ୍ରାଲ ରୋଲ୍ ଆମେ ଆକ୍ସେସ୍ କରିପାରିବୁ। ଆପଣ ଯଦି ଗୋଟେ ଜାଗାରେ ଆପଣ ନାଁଟା ଡିଲିଟ୍ କରିବାକୁ ଯଦି ଦେବେ, ସେଇଟା ମଧ୍ୟ ଏ ଜାଗାରେ ଇଆର୍ଓ ଦେଖିପାରିବେ। ସେ ଜାଗାର ଇଆର୍ଓ ଠାରୁ ଅନଲାଇନ୍ରେ ପରମିସନ୍ ଆସିଲା ପରେ ହିଁ ନାଁଟା ଡିଲିସନ୍ ହେବ ବା ଆଡ଼ିସନ୍ ହେବ। ତେଣୁ ସେ ଚେକ୍ ଆଣ୍ଡ ବାଲାନ୍ସ ଆମେ ରଖୁଛୁ। ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯଦି ଟ୍ରାନ୍ସଫର୍ କରିବେ, ଦୁଇ ଜଣ ଇଆର୍ଓଙ୍କର ନଲେଜରେ ହିଁ ହେବ।
ସାର୍, ଭୋଟ ଚୋରି କଥାଟା ଭାରତ ସାରା ହେଇଛି, ସେଟା କ'ଣ କେମିତି ଏବଂ
ନିଶ୍ଚିତ ଭାବରେ ଆମେ ଉତ୍ତରଦାୟୀ, ଆମେ ଉତ୍ତର ଦେବୁ। କିନ୍ତୁ ଆଜିର ଏଇଟା ସେ ତା ଉପରେ ନୁହେଁ, ସେଇଟା ଟିକେ ଟାଇମ୍ ଲାଗିବ, ମାନେ ଏକ୍ସପ୍ଲେନ୍ କରିବାକୁ ଟାଇମ୍ ଲାଗିବ। ସେ ମୁଁ ଗୋଟେ ଛୋଟିଆ ଗୋଟେ ମିଟିଂ କରୁଥିଲି, ସେଥିରେ ଏକ୍ସପ୍ଲେନ୍ କରୁଥିଲି। ଆପଣମାନଙ୍କୁ ପୁଣି ଥରେ ମୁଁ ଇନଭାଇଟ୍ କରିବି, ସେଇଟା ଏକ୍ସପ୍ଲେନ୍ କରିବି। କିନ୍ତୁ ଏ କାମଟା ସରିଯାଉ।
ତଥାପି ଟିକେ କୁହନ୍ତୁ, କେମିତି ଆମେ ବନ୍ଦ କରିବା? ଆପଣ କହିଛନ୍ତି we are preparing that.
ଶୁଣନ୍ତୁ, ହଁ ଶୁଣନ୍ତୁ, ସବୁ ବୁଥରେ ଗୋଟେ ଗୋଟେ ବିଏଲ୍ଏ ଆପଏଣ୍ଟ କରନ୍ତୁ, ସେ ଆମର ବିଏଲ୍ଓକୁ ସାହାଯ୍ୟ କରିବେ ବୋଲି ଆମେ ଅନୁରୋଧ କରୁଛୁ। ସାରା ଓଡ଼ିଶାରେ ଆଜିର ତାରିଖରେ 38,000 ବୁଥ୍ ଅଛନ୍ତି। ପ୍ରତି ବୁଥ୍ ପିଛା 7 ଜଣ ରେକଗ୍ନାଇଜ୍ ପଲିଟିକାଲ ପାର୍ଟି ତରଫରୁ ବିଏଲ୍ଏ ହେବା କଥା। କିନ୍ତୁ ଆଜି ଯାଏଁ ମାତ୍ର 10,000 ବିଏଲ୍ଏ ଆପଏଣ୍ଟ କରୁଛନ୍ତି ସବୁ ଦଳ ମିଶିକିରି। ପ୍ରତି ବୁଥରେ ଗୋଟେ ବିଏଲ୍ଏକୁ ରିଭିଜନ ପୂର୍ବରୁ ଆମେ ଗୋଟେ କାପି ଗୋଟେ ଦେଉଛୁ, ଡ୍ରାଫ୍ଟ ରୋଲ୍ କାପି ତାଙ୍କୁ ଗୋଟେ ଦିଆଯାଉଛି। ଯେତିକି ଆପତ୍ତି ଅଭିଯୋଗ ଆସିଲା ସବୁ ପ୍ରତିଦିନ ସବ୍ କଲେକ୍ଟର ଅଫିସ ନୋଟିସ୍ ବୋର୍ଡ଼ରେ ଟଙ୍ଗା ହେଉଛି। ପ୍ଲସ୍ ତାପରେ ଫାଇନାଲ ରୋଲ୍ ପବ୍ଲିଶ କଲା ପରେ ମଧ୍ୟ ଆମେ ଏଇଠି ସବୁ all recognised political party meeting ଗୋଟେ କରିକିରି ତାଙ୍କୁ ଗୋଟେ କାପି, ସଫ୍ଟ କାପି ଦେଇଦେଉଛୁ। ତା ପାଖରେ ଆମ ପାଖରେ ପ୍ରମାଣ ଅଛି। ସେମାନେ ସାରା ବର୍ଷ ସାରା ଭେରିଫାଇ କରିପାରିବେ, ଏମିତି ନାହିଁ 10 ଦିନ ହିଁ ଭେରିଫାଇ କରିପାରିବେ। ତାଙ୍କ ପାଖରେ ଇଲେକ୍ଟ୍ରାଲ ରୋଲ୍ର କାପି ଏବେ ବି ଅଛି। ତାଙ୍କୁ ଆପତ୍ତି ଅଭିଯୋଗ କରିବାର ଅଧିକାର ଦିଆଯାଇଛି। କିଏ ଆପତ୍ତି କରିପାରିବେ? ଯେକୌଣସି ଭୋଟର ଯେଉଁ ସେଇଠି ରହୁଛନ୍ତି, ତାଙ୍କର ବୁଥରେ ଯେଉଁ ଆପତ୍ତି ଅଭିଯୋଗ ଅଛି ସେ ଦେଇପାରିବେ। ଯେଉଁମାନେ ବାହାରେ ଅଛନ୍ତି ସେମାନେ ମଧ୍ୟ ଆପତ୍ତି ଅଭିଯୋଗ ଦେଇପାରିବେ, କିନ୍ତୁ ସେ ଗୋଟେ ଆଫିଡେଭିଟ୍ କରି ଦେବାକୁ ପଡ଼ିବ। ଠିକ୍ ଅଛି, ଇଲେକ୍ସନ୍ କେବେ ସରିଲା? ଇଲେକ୍ସନରେ ଯଦି କିଛି ଭୁଲ ଭାଲ ଥିଲେ ଆପଣଙ୍କୁ ଆଇନ ଅନୁଯାୟୀ ଗୋଟେ ସଲ୍ୟୁସନ୍ ଅଛି, ଗୋଟେ ରିଲିଫ୍ ଅଛି। ସେ ରିଲିଫ୍ଟା କ'ଣ? ଇଲେକ୍ସନ୍ ପିଟିସନ୍ ଫାଇଲ୍ କରିବେ, ହାଇକୋର୍ଟ ସାମ୍ନାରେ ଇଲେକ୍ସନ୍ ପିଟିସନ୍ ଫାଇଲ୍ କରିବେ। କେତେ ଦିନ ଭିତରେ ଫାଇଲ୍ କରିବେ? 45 ଦିନ ଭିତରେ ଫାଇଲ୍ କରିବେ। ସେ ସମୟ ସୀମା ଭିତରେ ଓଡ଼ିଶାରେ 30ଟା କେସ୍ ଫାଇଲ୍ ହେଇଛି। ସେଥିରେ ଏବେ ଯାଏଁ 4ଟା କେସ୍ ଡିସ୍ପୋଜ୍ ହେଇଛି। କୌଣସି କେସ୍ରେ ଏ ଭୋଟ ଚୋରି କଥା ଉଠୁନି।
ସେଟା ଏଇଟା ଉଠିଛି ଆଉ।
ନା ସାର୍, ବିଜେଡି।
ଆପଣ ଯଦି କିଛି ଭୋଟର ତାଲିକା ଉପରେ ଯଦି କିଛି ଆପତ୍ତି ଅଭିଯୋଗ ବା କିଛି ସନ୍ଦେହ ଥିଲା, ଆପଣ ସାଙ୍ଗେ ସାଙ୍ଗେ ହାଇକୋର୍ଟ ଯାଇଥାନ୍ତେ।
ନା ସାର୍, ଆପଣଙ୍କର ଯୋଉ କଥାଟାରେ ମୁଁ ଆଉ ଗୋଟେ ପଏଣ୍ଟ ସପ୍ଲିମେଣ୍ଟ କରିବି। ତ ବିଜେଡି ଯିଏକି ଆମର ଅପୋଜିସନରେ ବର୍ତ୍ତମାନ ଅଛି, ସେ ଇଲେକ୍ସନ ସରିବାର କିଛି ଦିନ ପରେ, ଡେଟ୍ଟା ମନେ ପଡୁନି, 8 ମାସ ହେଲାଣି, ତ ସେ ଭାରତର ନିର୍ବାଚନ କମିଶନଙ୍କ ପାଖରେ ଅପିଲ କରିଥିଲେ।
ହଁ, ସେଇଟା ଡିସେମ୍ବର ମାସରେ ଅପିଲ କରୁଥିଲେ।
କରିଥିଲେ।
ହଁ, ଇଲେକ୍ସନ ରେଜଲ୍ଟ ଡିକ୍ଲେୟାର ହେଲା ଜୁନ୍ 4, ତାଠୁ 45 ଦିନ ଭିତରେ ଇଲେକ୍ସନ ପିଟିସନ ଫାଇଲ୍ କରିବା କଥା। ଆମେ ସେ ଯେଉଁ ଡିସେମ୍ବରରେ ଆମକୁ ମଧ୍ୟ କାପି ଦେଇଥିଲେ, ତା ସେ ଯେତିକି ଆମ ଉପରେ ମାନେ ଯେଉଁ ତାଙ୍କର ସନ୍ଦେହ ଥିଲା ସବୁଗୁଡ଼ା କ୍ଲାରିଫାଇ କରିକିରି ଦୁଇଥର ଆମେ ଚିଠି ଦେଇଛୁ ତାଙ୍କୁ।
ଆଜ୍ଞା। ଦେଇଛନ୍ତି?
ଦେଇଛୁ।
କିନ୍ତୁ ଆପଣ ଚିଠି ଦବା ପରେ, କ୍ଲାରିଫାଇ କଲା ପରେ, ସେମାନେ ଭାରତର ଇଲେକ୍ସନ କମିଶନକୁ ଗତ ମାସ ବୋଧହୁଏ 10-12 ତାରିଖ ଦିନ ପୁଣି ଭେଟ କରିଥିଲେ ଏବଂ
ସେଇଟା ସବୁ ରାଜନୈତିକ ଦଳ ସହିତ ଭାରତ ଇଲେକ୍ସନ କମିଶନ ମିଟିଂ କରୁଛନ୍ତି, ସେ ହିସାବରେ ଭେଟିଥିଲେ।